ସାର୍, ଆମେ ରିକ୍ୱେଷ୍ଟ କରିବୁ ଏଣ୍ଟାୟାର ଜି ସାର୍ଥକ ପରିବାରକୁ ସମସ୍ତେ ସାର୍ ଆପଣଙ୍କ ମୁହଁରୁ ଦି ପଦ କଥା ଶୁଣିବାକୁ ଚାହୁଁଛନ୍ତି। Please sir.
ଶୁଭ ସନ୍ଧ୍ୟା। କୋଉଠୁ ଆରମ୍ଭ କରିବି, କୋଉଠୁ ସାରିବି? ଆଚ୍ଛା, ଶେଷରୁ ଆରମ୍ଭ କରୁଛି ତାହେଲେ। ସୋ ବହୁତ ବହୁତ ଧନ୍ୟବାଦ। ଶେଷରୁ ଆରମ୍ଭ। ବଟ୍ ଏ ଯୋଉ ଯାତ୍ରା ମୁଁ ଭାବୁଛି, ଏଇଟା କ'ଣ ମାନେ ଉଦୟଗିରି ପରେ କିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ କିଛି ପ୍ଲାନ୍ ହେଇଛି କି? ଏଇଟା ନୁହେଁ ତ? ଆଚ୍ଛା, ତ ଇଏ ହାଫ ଅଫ୍ the view ପହଞ୍ଚିବ କି ଜଣାଉଛ ମୋତେ? ଏ ତ ଆରମ୍ଭ ମାତ୍ର ମୋ ପାଇଁ। ଅନେକ ଅନେକ ଯାହା ହଉ, ଗୋଟେ ଜିନିଷ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଭଗବାନଙ୍କୁ ଧନ୍ୟବାଦ ଜଣେଇବି ଯେ ମୋର ସୌଭାଗ୍ୟ ପାଞ୍ଚଟା ପିଢ଼ି ସହିତ କାମ କରିବାର ସୁଯୋଗ ମୋତେ ମିଳିଛି। ଏବଂ ସବୁବେଳେ ମୁଁ ଆଶା କରିଥିଲି ଯେ ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ଏ ଗୋଟେ ସମୟ ସେମାନଙ୍କୁ ବି ମନେ ପକାଇବା। ଏବଂ ମୁଁ ମିସ୍ କରେ ଏଇଟା ଆପଣମାନଙ୍କ ପାଇଁ। ଯେଉଁ ସୌଭାଗ୍ୟ ମୋତେ ମିଳିଥିଲା ସେମାନଙ୍କ କାମ କରିବା ପାଇଁ, କିଛି ଶିଖିବା ପାଇଁ, ମୁଁ ଚାହିଁଥିଲି ଯେ ଭଗବାନ ଆଉ କିଛି ବର୍ଷ ସେମାନଙ୍କୁ ଯଦି ଦେଇଥାନ୍ତେ, ହୁଏତ ସେ ସୌଭାଗ୍ୟ ଆପଣମାନଙ୍କୁ ଟିକେ ଜଲ୍ଦି ସେମାନେ ଚାଲିପାରିବେ। ସେ ଯାହା ବି ହଉ, ଆଜି ଭାବି ନିଅନ୍ତୁ, ବ୍ୟୋମକେଶ ବାବୁ ଆରମ୍ଭ କରିକି, ହେମନ୍ତ ବାବୁଠୁ ଆରମ୍ଭ କରିକି, ପୃଥ୍ୱୀ ଅଜାଠୁ ଆରମ୍ଭ କରିକି, ସୁଜାତା ଅପା, ସେଠୁ ଆରମ୍ଭ କରି ବିଜୟ ସାର୍, ଅଜିତ ସାର୍, ପ୍ରଦୀପ ଭାଇ, ଉତ୍ତମ ଭାଇ, ଏମାନଙ୍କଠୁ ନେଇ, ଅନୁଭବ ଅରିନ୍ଦମଠୁ ନେଇ, ବାବୁସାନ, ଅମ୍ଳାନ, ସବ୍ୟସାଚୀ, ଏମାନଙ୍କୁ ନେଇ ଆଜି ଶୈଳେନ୍ଦ୍ର ପରିୟାଙ୍କ ତାପରେ କିଏ କିଏ ଆସିଛନ୍ତି ନୂଆ ନୂଆ, ହୁଏତ ସୁଯୋଗ ମିଳିନି ମୋତେ କାମ କରିବା ପାଇଁ ସେମାନଙ୍କ ସାଙ୍ଗରେ, ଅପେକ୍ଷାରେ ଅଛି। ତ ଏ ସମସ୍ତଙ୍କ ସାଙ୍ଗରେ କାମ କରିକି ବା ଯେଉଁମାନେ ବି ହିରୋଇନ୍ ଅଛନ୍ତି ସମସ୍ତଙ୍କ ସାଙ୍ଗରେ, ଏଠି ଲିପି ବସିଛନ୍ତି, ମୋ ସହଧର୍ମିଣୀ ବି ଆଜି ଆସିଛନ୍ତି ମୋ ସାଙ୍ଗରେ, ତେଣୁକରି ମୋ ଝିଅ ବି ଆସିଛି ମୋ ସାଙ୍ଗରେ, ଶ୍ରୀତମ, କୁପି, ସମସ୍ତେ। କାହା ସାଙ୍ଗରେ ମୁଁ କାମ କରିନି କହିପାରିବେ? ତୋ ସାଙ୍ଗରେ ବି ମୁଁ କାମ କରିଛି। ତେଣୁକରି ସମସ୍ତଙ୍କ ସାଙ୍ଗରେ କାମ କରିକି ମୁଁ ବହୁତ ଖୁସି ଆଉ ସମସ୍ତଙ୍କଠୁ କିଛି ନା କିଛି ଶିଖିବା ପାଇଁ ତ ମିଳିଛି। ଏବଂ ଏ ସବୁ ଶିକ୍ଷାର ହୁଏତ ଇଏ ଗୋଟେ ଆଗରେ ଯିଏ ଠିଆ ହେଇଛି, ଏ ସମସ୍ତଙ୍କର ଶିକ୍ଷାର ପରିଣତିଟା ହେଉଛି ଆଜି ବି ଶିଖୁଛି, ଆଗକୁ ବି ଶିଖିବି। ବାକି ରହିଲା ଅତୁଟ ସମ୍ପର୍କ ଆମର ଗୋଟେ କ୍ରମରେ ଅଛି, କାହିଁକି ସବୁବେଳେ ଆମେ ଏଇ ବିଶ୍ୱାସ। ତେଣୁକରି ମୋର ଯେଉଁ ସମ୍ପର୍କ ଜି ସହିତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ଅତୁଟ ହେଇକି ରହିଛି, ଆଗକୁ ମଧ୍ୟ ରହିବ। ଏବଂ ଏଇ ଖୁସିରେ ମୋର ଝି, ଯାହାଙ୍କ ପାଇଁ, ଯାହାକୁ ସବୁବେଳେ ଆପଣମାନେ କୁହନ୍ତି ଆପଣ କେମିତି ଏତେ ଫିଟ୍ ଅଛନ୍ତି, କେମିତି ଏତେ ଖୁସି ଅଛନ୍ତି, କେମିତି ଏଇଟା ହେଇଛି, ଏଇଟା ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କ ପରିଶ୍ରମ ପ୍ରତ୍ୟେକ ସମୟରେ ରହିଛି ମୋ ପଛରେ, ତାଙ୍କୁ ବି ମୁଁ ଚାହିଁବି ଏ ମଞ୍ଚ ଉପରକୁ ଡାକିବା ପାଇଁ। ଆସ।
ନିଜଠୁ ନିଜର ଭାବିକି ତୁମର ରଖି।